ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଆରମ୍ଭ ହୋଇଯାଇଛି ନୟାଗଡ଼ ଖେଳ ପଡିଆରେ ମହିଳା ଫୁଟବଲ ଟୁର୍ନାମେଣ୍ଟ। ପ୍ରଥମ କରି ଆରମ୍ଭ ହୋଇଛି ନୟାଗଡ଼ରେ ମହିଳା ଫୁଟବଲ ଟୁର୍ନାମେଣ୍ଟ। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ମହିଳା ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ପୂର୍ବତନ ମନ୍ତ୍ରୀ ଓ ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁ। ଏହି ଉଦ୍ଘାଟନୀ ମ୍ୟାଚ୍ରେ ହଜାର ହଜାର ଜନସାଧାରଣମାନେ ଏହି ଫୁଟବଲ ଟୁର୍ନାମେଣ୍ଟକୁ ଉପଭୋଗ କରିଥିଲେ। ଏହି ପ୍ରଥମ ଉଦ୍ଘାଟନୀ ମ୍ୟାଚ୍ରେ ଭୁବନେଶ୍ୱର କଳିଙ୍ଗ ସ୍ପୋର୍ଟସ ଏକାଡେମୀ ସହିତ ବିଡ଼ାନାସୀ କ୍ଲବ କଟକ ମଧ୍ୟରେ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ଏଥିରେ ଉଭୟଙ୍କ ମଧ୍ୟରେ ମ୍ୟାଚ୍ ସଂଘର୍ଷ ହୋଇଥିବା ବେଳେ ଦର୍ଶକମାନେ ଉତ୍ସାହିତ ହୋଇ ଏହି ମ୍ୟାଚ୍କୁ ଉପଭୋଗ କରିପାରିଥିଲେ।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।